ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ମିଛୁଆ ରାଧୁଆ ସରକାର କଥା ପ୍ରମାଣିତ ହେଉଛି ଧୀରେ ଧୀରେ। ନିର୍ବାଚନ ପୂର୍ବରୁ ଯାହା ଯାହା କହିଥିଲେ, ଦେଶ ରାଜ୍ୟକୁ ପ୍ରଗତିର ଦିଶାରେ ନେବେ, ଡବଲ ଇଞ୍ଜିନର ସରକାର ହବ, ଓଡ଼ିଆ ଅସ୍ମିତାର ପ୍ରତିଫଳନ ଦେଖିବାକୁ ମିଳିବ, ଭତ୍ତା 3000 ଟଙ୍କାକୁ ବଢିବ, 300 ୟୁନିଟ୍ ବିଜୁଳି ମାଗଣା ଦିଆଯିବ, ମହିଳାମାନଙ୍କୁ 50,000 ଟଙ୍କାର ସୁଭଦ୍ରା ଯୋଜନାରେ ଭାଉଚର ମିଳିବ, କୌଣସି ପ୍ରତିଶ୍ରୁତି ରକ୍ଷା କରୁନାହିଁ ଏ ସରକାର। ଇଏ ମିଛ କହିକି ଓଡ଼ିଶାବାସୀଙ୍କୁ ଭୋଟ ହାତେଇଛନ୍ତି, ଖଣ୍ଡେଇକି ଭୋଟ ନେଇଛନ୍ତି, ଗୋଟେ ପ୍ରକାର ଭୋଟ ଚୋରି କରିଛନ୍ତି କହିଲେ ଅତ୍ୟୁକ୍ତି ହବ ନାହିଁ। ଆଉ ଏବେ ନିର୍ବାଚନ ପରେ ବହୁତ ଭତ୍ତାକୁ ସଂଶୋଧନ କରି କହୁଛନ୍ତି 80 ବର୍ଷରୁ ଉର୍ଦ୍ଧ୍ୱ କେବଳ ପାଇବେ, 50,000 ସୁଭଦ୍ରା ଯୋଜନା କିଛି ମହିଳାଙ୍କୁ ମିଳିବ, 300 ୟୁନିଟ୍ ବିଜୁଳି ମିଳିବ ନାହିଁ। ଇଏ ଯୋଉ କଥା, ଏଇ କଥା ନିର୍ବାଚନ ପୂର୍ବରୁ ଯଦି କହିଥାନ୍ତା, ଓଡ଼ିଶାବାସୀ ତମକୁ ଖଣ୍ଡେ ଭୋଟ ଦେଇନଥାନ୍ତେ। ଏଇ କଥା ସେମାନେ ଜାଣିଛନ୍ତି। ତେଣୁ ଯୋଉ ମିଛ କହିକି ପ୍ରହେଳିକା କରିକିରି ଭୋଟ ପାଇଛନ୍ତି, ତା ବିରୁଦ୍ଧରେ ଆମର ଆନ୍ଦୋଳନ। ଯେବେ ଯାକେ ତମେ କହିଥିବା ପ୍ରତିଶ୍ରୁତି ଓଡ଼ିଶାଙ୍କୁ ପାଳନ କରୁନାହଁ, ସେବେ ଯାକେ ଆମ ଆନ୍ଦୋଳନ ଜାରି ରହିବ। ଏବଂ ଆଜି ଓଡ଼ିଶା ବ୍ୟାପୀ ଏଇ ଆନ୍ଦୋଳନ ହଉଛି। ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗେ ଠିଆ ହେଇଛି ଏବଂ ଲୋକଙ୍କର ଇଚ୍ଛାକୁ, ମନସାକୁ ସ୍ୱର ଦଉଛି। ସେଇ ପରିପ୍ରେକ୍ଷୀରେ ଆଜି ଆମର ବାଲେଶ୍ୱର ସଦରରେ ଏଇ ଆନ୍ଦୋଳନ। ଆମେ ଘର ଘରକୁ ଯିବୁ, ଲୋକଙ୍କୁ ବୁଝେଇବୁ।
ମାସକୁ 800।